ହେ ଲୀଳାମୟ, ଏ କି ଲୀଳା ତୁମେ ପ୍ରଭୁ!
ତାର ପ୍ରତିଫଳ କି ଗୋ ଶେଷକୁ ଯାହେଲା, ତାର ପ୍ରତିଫଳ କି ଗୋ ଶେଷକୁ ଯାହେଲା। ଚିର ପିରତିରେ ଦଣ୍ଡ, ଚିର ପିରତିରେ ଦଣ୍ଡ କିଏ ଘଟାଇଲା ଗୋ, ସହି କିଏ ଘଟାଇଲା ଗୋ? କି ବୁଦ୍ଧି କରିବି ସହି କେଡ଼ିକି ମୁଁ ଯିବି?
ଆଗରେ ଯାଇକରି ସୁଟିଂ କର୍ମା, ଆଗରେ ଖାଲି ଆଗରେ ଯାଇକରି ସୁଟିଂ କର୍ମା, ଆଗରେ ଖାଲି ମିଡ଼ିଆ ମାନେ ମୁଡ ଉପରେ ଠିଆ।
ଧନୀ, ସ୍ଥିର ହୁଅ। ଆଉ ଏମିତି ବିକଳ ହୋଇ କାନ୍ଦନା, କାନ୍ଦନା। ତୁମି କିଛି ରୋଲ ନାନ।
କୁମୁଦ କି ନ ଦେଖି ଘନ ଗୋ ବରଜ ବଧୂ। ହେ ଗୋପୀଗଣ, ତମେ ଚିନ୍ତା କର ନାହିଁ। ମୁଁ 4 ଦିନ ପରେ ମଥୁରାର ଗୋପ ଫେରି ଆସିବି। ବିଚାରୁଛ କି ଗଲେ ଆସିବି ନାହିଁ।
ମଥୁରାକୁ ଯାଅ ନାହିଁ ଶ୍ରୀକୃଷ୍ଣ।
ଜଳ ନଥାଇ କାହିଁ ବଞ୍ଚିବେ ମୀନ? ଚାତକ ବଞ୍ଚାଇକି ନ ଦେଖି ଘନ ଗୋ ବରଜ ବଧୂ। ଚିନ୍ତା କର ନାହିଁ।
ଏ କି କରୁଣ ଦୃଶ୍ୟ ଦେଖୁଛି ପ୍ରଭୁ।
4 ଦିନକୁ କଣ୍ଟ ଦେଇ ଯାଉଛି ଗୋ ବରଜ ବଧୂ। ଯହିଁ ଗଲେ ମୁଁ ତୁମ ନିକଟେ ଅଛି।
ଆମ୍ଭ ମାନଙ୍କୁ ଦେବ କାହାକୁ ହେ ହେ ମୋହନ, ଆମ୍ଭ ମାନଙ୍କୁ ଦେବ କାହାକୁ? ହେ ଗୋପୀଗଣ, ଫେରି ଯାଅ ତୁମ୍ଭେ। ମାତ୍ର ତୁମରି ନୟନ ପିତୁଳା କୃଷ୍ଣ ବଳରାମ ଫେରି ଆସିବେ ତୁମରି ନିକଟେ। ମୋର ଅନୁରୋଧ ବାରେ ଘେନା କର ହେ ଗୋପୀଗଣ।
କି ବୁଝିବି, କି ବୁଦ୍ଧି କରିବି ସହି କି ମୁଁ ଯିବି? କୃଷ୍ଣ ଛଡ଼ା ହୋଇ କେନେ, କୃଷ୍ଣ ଛଡ଼ା ହୋଇ କେନେ ପରାଣ ହାରିବି।
ହେ ରାମ, ଏ କି ଲୀଳା ତୋର ପ୍ରଭୁ।
ତାର ପ୍ରତିଫଳ କି ଗୋ ଶେଷକୁ ହେଲା, ତାର ପ୍ରତିଫଳ କି ଗୋ ଶେଷକୁ ହେଲା। ଚିର ପିରତିରେ ଦଣ୍ଡ, ଚିର ପିରତିରେ ଦଣ୍ଡ କିଏ ଘଟାଇଲା ଗୋ ସହି, କିଏ ଘଟାଇଲା ଗୋ? କି ବୁଦ୍ଧି କରିବି ସହି କେଡ଼ିକି ମୁଁ ଯିବି? ଗୋପରୁ ଗୋବିନ୍ଦ ଯିବେ ଶୋକ ହେ କୃଷ୍ଣ ବନବିହାରୀ, ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? କରୁଛି ଦାସୀ ନ ଧରିବ ଦୋଷ ବନ୍ଧୁ କଲି ନିବେଦନ ତୁମ୍ଭ କଥାରେ ମୋର ବୁଝୁନାହିଁ ମନ, ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦେବ